ବେଇମାନି ପ୍ରସଙ୍ଗକୁ ନେଇ ବିଜେପିକୁ ଶାଣିତ ଆକ୍ରମଣ କଲେ ବିଜୁ ଯୁବ ଜନତା ଦଳର ସଭାପତି। ବିଜେପିର ଡିଏନ୍ଏରେ ବେଇମାନି ଅଛି ବୋଲି କହିଛନ୍ତି ଚିନ୍ମୟ ସାହୁ। ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କ ସହ କିଏ ବେଇମାନି କଲା ବୋଲି ପ୍ରଶ୍ନ କରିଛି ବିଜେଡି। ସେହିପରି ଯିଏ ଦୁଇଥର ରାଜ୍ୟ ସଭାପତି ଓ ବିଭିନ୍ନ ପଦ ପାଇଁ ନିର୍ବାଚିତ ହୋଇଛନ୍ତି, ତାଙ୍କ ପଲିଟିକାଲ କ୍ୟାରିୟର ସହ କିଏ ବେଇମାନି କଲା ବୋଲି ପ୍ରଶ୍ନ କରିଛନ୍ତି ଚିନ୍ମୟ। ସେହିପରି ଓଡ଼ିଶା ବିକାଶର ପ୍ରତ୍ୟେକ ଇଟାଖଣ୍ଡରେ ନବୀନ ବାବୁଙ୍କ ନାଁ ଲେଖା ହୋଇଛି ବୋଲି କହିଛନ୍ତି ଚିନ୍ମୟ। ଏହାଛଡ଼ା ମହାନଦୀ ଜଳ ବିବାଦର ସମାଧାନ କରିଦେବେ ବୋଲି କହିଥିଲା ବିଜେପି, କିନ୍ତୁ କ'ଣ କଲାଣି ବୋଲି ପ୍ରଶ୍ନ କରିଛନ୍ତି ଚିନ୍ମୟ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଡିଏନ୍ଏରେ ବେଇମାନି ଅଛି। ଯେଉଁ ଏଲ୍ କେ ଆଡ଼ଭାନୀ ଦଳଟାକୁ ତିଆରି କରିଥିଲେ, ତାଙ୍କ ସାଙ୍ଗରେ କିଏ ବେଇମାନି କଲା? ତାଙ୍କୁ ବା ଘରେ ବସେଇ ଦେଲେ। ମୁରଲୀ ମନୋହର ଯୋଶୀ, ତାଙ୍କ ସାଙ୍ଗରେ କିଏ ବେଇମାନି କଲା? ନୂଆପଡ଼ାରେ ଯିଏ ଦିଦିଥର ରାଜ୍ୟର ସଭାପତି ବସନ୍ତ ପଣ୍ଡା, ତାଙ୍କର ପଲିଟିକାଲ କ୍ୟାରିୟର ସାଙ୍ଗରେ କିଏ ବେଇମାନି କଲା? ସିଏ ଏଠିକାର ଦିଦିଥର ନେତୃତ୍ୱ ନେଇଛନ୍ତି, ସିଏ ଲୋକସଭାର ସାଂସଦ ଥିଲେ, ବର୍ତ୍ତମାନ ତାଙ୍କୁ ଟିକେଟରୁ ବଞ୍ଚିତ କଲେ। ତାଙ୍କ ସାଙ୍ଗରେ କିଏ ବେଇମାନି କରିଛି? ଏମାନେ ଆମକୁ କହିବେ ବେଇମାନି କଥା? ଆପଣ ନିଜକୁ ଆଇନାରେ ଦେଖନ୍ତୁ, ଆପଣ ଜାଣିପାରିବେ କିଏ ବେଇମାନି କରିଛି।